ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଇଭିନିଂରେ ଆମେ ମା ପୁଅ ଦୁଇ ଜଣ ବାହାରିଲୁ ମା ଲକ୍ଷ୍ମୀଙ୍କ ମେଢ଼ ଦେଖିବା ପାଇଁ, ତାଙ୍କ ପୂଜା କରିବା ପାଇଁ। ଆଉ ମୁଁ ଗାଡ଼ି ଚଲାଉଥିଲି, ଲିକୁନ ବାବା ପଛରେ ପୁରା ମୋବାଇଲ ଧରିକି ବସିଥିଲା, ସିଏ ହିଁ ରେକର୍ଡ଼ିଂ କରୁଥିଲେ। ଫାଇନାଲି ଆମେ ଦୁଇ ଜଣ ଗାଡ଼ି ପାର୍କ କରି ଚାଲିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ବହୁତ ହି ସୁନ୍ଦର ଭାବରେ ମେଢ଼ଟି ସଜା ଯାଇଥିଲା, ଆପଣମାନେ ଦେଖନ୍ତୁ। ଆମ ଘର ପାଖରେ 1 କିଲୋମିଟର ରେଡ଼ିୟସ୍ ଭିତରେ। ତ ମା ପୁଅ ମିଶିକି ମାଆଙ୍କୁ ପୂଜା ଅର୍ଚ୍ଚନା କରିଥିଲୁ, ଦୀପ ଲଗେଇଥିଲୁ। ଦେନ୍ ଚାଲିଲୁ ତାଙ୍କର ଦର୍ଶନ ଅଭିମୁଖେ। ତ କେତେ ସୁନ୍ଦର ସଜା ହେଇଛି ଭିତରେ ଦେଖନ୍ତୁ। ପ୍ରତିବର୍ଷ ଏଠି ସଜା ହୁଏ, ତ ଆମେମାନେ ବି ଆସୁ। ତ ଯାଇକି ସେଠି ପହଞ୍ଚିଲା ପରେ ମାଆଙ୍କୁ ଦିବ୍ୟ ଦର୍ଶନ ମିଳିଥିଲା, ମା ଯେମିତି ଜୀବନ୍ତ ଭାବରେ ଦେଖୁଥିଲେ। ଦେନ୍ ଆମେ ସିନ୍ଦୁର ଚନ୍ଦନ ଲଗେଇ ଚାଲିଲୁ ମେଳା ବୁଲିବା ପାଇଁକା। ତ ବାହାରେ ପାଖରେ ଛୋଟ ମେଳାଟେ ହୁଏ ମାଆଙ୍କ ଯେଉଁ ମେଢ଼ ପଛପଟେ। ତ ଦେଖନ୍ତୁ, ସେଠି ଛୋଟ ମୋଟ କିଛି ସାରା ଦୋକାନ ପଡ଼େ, ପିଲାଙ୍କ ଖେଳିବା ଜିନିଷ ପଡ଼େ। ଆଉ ଛୋଟ ପିଲାମାନେ ଲିକୁନ ବାବା ଯାଇଛନ୍ତି ମାନେ ତ ଖେଳିବେ ନିଶ୍ଚୟ। ତ ସିଏ ବିଭିନ୍ନ ପ୍ରକାର ରାଇଡ଼୍ସ ତାଙ୍କର ଏନ୍ଜୟ କରିଥିଲେ। ଆଉ ଦେଖନ୍ତୁ କେମିତି ଡେଉଁଛନ୍ତି। ଖେଳ ବହୁତ ହେଇଗଲା। ସରିଲା ପରେ ଆମକୁ ଲାଗିଗଲା ଭୋକ ଆଣ୍ଡ ବର୍ଷା ବି ଆସୁଥିଲା, ବିଜୁଳି ମାରୁଥିଲା। ତ ଚାଲିଲୁ ଗରମା ଗରମ ପକୋଡ଼ା ଟ୍ରାଏ କରିବା ପାଇଁ। ଲଙ୍କା ପକୁଡ଼ି ଆଉ କୋବି କଟଲେଟ୍, ଏଇଟା ମସରୁମ୍ ଷ୍ଟିକ୍ ଆଉ ମୋର ପନିର ଷ୍ଟିକ୍। ବହୁତ ହି ଗରମ ଥିଲା, ମାନେ ପୁରା ମୁହଁ ଜଳି ଯାଉଥିଲା। ଫିର୍ ବି ଏନ୍ଜୟ କଲୁ ବର୍ଷା, ଝିପଝିପି ବର୍ଷାରେ। ଦେନ୍ ପାଟି ଗରମ ହେଇଗଲା ତ ଟିକେ କୋଲା, ମଝିରେ ମୁଁ ଟିକେ ଗୁପଚୁପ୍ ବି ଖାଇଥିଲି। ଦେନ୍ ଆମେ ବାହାରିଲୁ ଘରକୁ, because ବର୍ଷା ଷ୍ଟାର୍ଟ ହେଇଯାଇଥିଲା। I Hope ଆପଣମାନଙ୍କୁ ଏ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.